ଥରେ ଜଣେ ନୂଆ ଛାତ୍ର ଗୁରୁଙ୍କ ପାଖକୁ ଆସିଲା ଆଉ ତାଙ୍କୁ ପଚାରିଲା, ମୋତେ ମୋ ପ୍ରଶିକ୍ଷଣ ପାଇଁ ନିଜକୁ କେମିତି ତିଆରି କରିବା ଦରକାର? ଗୁରୁ ତାକୁ ବୁଝେଇ କହିଲେ, ଗୋଟେ ଘଣ୍ଟିକୁ ତୁମେ ଧୀରେ ବାଡ଼େଇବ, ସିଏ ଧୀର ଓ କମ୍ ଶବ୍ଦ କରିବ। ଆଉ ଯଦି ତୁମେ ସେଇ ଘଣ୍ଟିକୁ ଜୋରରେ ପ୍ରହାର କରିବ ତ ତୁମକୁ ଜୋରେ ଆଉ ଅଧିକ ଶବ୍ଦ ଶୁଣାଯିବ। ଆମକୁ ସେମିତି ମିଳିବ ଯେମିତି ଆମେ ଦବା। ଆମେ ଯେତେ ନିଜ ଦ୍ୱାରା ପ୍ରୟାସ କରିବା, ଜଣେ ଭଲ ଶିକ୍ଷକ ସେତିକି ହିଁ ଆମର ସାହାଯ୍ୟ କରିବ। ସେ ଶିକ୍ଷକ ଆଉ କେହି ନୁହେଁ, ସିଏ ଆମ ଜୀବନ। ଆମ ଜୀବନରେ ଆମକୁ ସେଇଆ ମିଳେ ଯାହା ଆମେ ତାକୁ ଦଉ। ଖୁସି ବାଣ୍ଟିଲେ ଖୁସି ମିଳେ, ଆଉ ଯଦି ଆମେ ଖରାପ କରୁଛନ୍ତି ତ ଆମ ସହିତ ବି ଖରାପ ହୁଏ। ଏ ପୁରା ବ୍ରହ୍ମାଣ୍ଡ କ୍ରିୟା ଆଉ ପ୍ରତିକ୍ରିୟାର ସିଦ୍ଧାନ୍ତ ଉପରେ କାର୍ଯ୍ୟ କରେ। ଆମେ ଯେତେ ଉତ୍ସୁକତା ଆଉ ମନ ଦେଇ ସେ କାମକୁ କରିବା, ଆମକୁ ତା'ର ସେତିକି ଭଲ ଆଉ ବଡ଼ ପରିଣାମ ମିଳିବ। ଆଉ ଏହି ସିଦ୍ଧାନ୍ତ ଆମ ଶବ୍ଦ ଉପରେ ଲାଗୁ ହୁଏ। ଏ ବ୍ରହ୍ମାଣ୍ଡ ଆମକୁ ସବୁକିଛି ଫେରେଇ ଦିଏ। ଯଦି ଆପଣ ବ୍ରହ୍ମାଣ୍ଡରେ ଶବ୍ଦର ନକାରାତ୍ମକ ପ୍ରଭାବ ଛାଡ଼ିବେ, ଯେମିତିକି ମୁଁ ଗରିବ, ମୁଁ ଦୁର୍ବଳ, ମୁଁ ଅଶାନ୍ତ, ମୁଁ ହଇରାଣ ହେଉଛି, ତ ଏ ବ୍ରହ୍ମାଣ୍ଡ ଆପଣଙ୍କୁ ଏସବୁ ଜିନିଷ ଫେରେଇ ଦେବ। ଆଉ ଯଦି ଆପଣ ନିଜର ଆନ୍ତରିକ ଇଚ୍ଛା ଶକ୍ତି ଦ୍ୱାରା ଏହା ଅନୁଭବ କରିବେ ଆଉ କହିବେ, ମୋ ସହିତ ସବୁକିଛି ଠିକ୍ ହେଉଛି, ମୁଁ ଶାନ୍ତ ଅଛି, ମୁଁ ଦୁର୍ବଳ ନୁହେଁ, ମୁଁ ଧନୀ ହେବି, ଏ ବ୍ରହ୍ମାଣ୍ଡ ଆପଣଙ୍କ ଜୀବନରେ ଏସବୁ ଜିନିଷ ଆଣିଦେବ। ତୁରନ୍ତ ନୁହେଁ, କିନ୍ତୁ ଦବ ନିଶ୍ଚୟ। ଆପଣ ଅନୁଭବ କରିବେ ଆପଣଙ୍କ ଜୀବନରେ ଅଚାନକ ଏମିତିକା ଘଟଣା ଘଟୁଛି ଯାହା ମାଧ୍ୟମରେ ଆପଣ ସେସବୁ ଜିନିଷକୁ ହାସଲ କରିପାରିବେ। ସେଥିପାଇଁ ଆପଣ ନିଜ ବିଷୟରେ କେଉଁ ପ୍ରକାରର ଶବ୍ଦର ପ୍ରୟୋଗ କରୁଛନ୍ତି ସେ ବିଷୟରେ ଧ୍ୟାନ ରଖିବା ଜରୁରୀ। ଯେବେ ଆପଣ ଅନ୍ୟମାନଙ୍କ ସାମ୍ନାରେ ଥାଆନ୍ତି, ସେତେବେଳେ ନିଜ ବିଷୟରେ କ'ଣ କୁହନ୍ତି, ଆଉ ଯେବେ ଆପଣ ଏକାଟିଆରେ ଥାଆନ୍ତି ସେତେବେଳେ ନିଜ ବିଷୟରେ କ'ଣ ଭାବନ୍ତି ଆଉ ନିଜ ପାଇଁ କେମିତିକା ଶବ୍ଦର ପ୍ରୟୋଗ କରନ୍ତି, ସେ କଥା ଉପରେ ଧ୍ୟାନ ରଖିବା ବହୁତ ଜରୁରୀ। କାରଣ ଶବ୍ଦର ଉର୍ଜାରେ ବହୁତ ଶକ୍ତି ଥାଏ ଆଉ ଆମେ ଅଜାଣତରେ ନିଜ ବିଷୟରେ ନକାରାତ୍ମକ ଶବ୍ଦର ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ଆମେ ନକାରାତ୍ମକ ଉର୍ଜାକୁ ଆମ ଆଡ଼କୁ ଆକର୍ଷିତ କରିଦିଅନ୍ତି। ଶବ୍ଦର ଶକ୍ତିର ଅନୁମାନ ଆପଣ ଏହି କଥାରୁ କରିପାରିବେ କି ସଙ୍ଗୀତ, ଯାହା ଶବ୍ଦ ଆଉ କିଛି ଧ୍ୱନିର ମିଳନରେ ତିଆରି ହୁଏ। ଗୀତ କୌଣସି ଉଦାସ ମଣିଷର ମୁହଁରେ ଖୁସି ଦିଏ ଆଉ କୌଣସି ବ୍ୟକ୍ତିର ଆଖିରେ ଲୁହ ବି ଆଣିପାରେ। ଶବ୍ଦର ଶକ୍ତିକୁ କେବେ ବି କମ୍ରେ ନ ମାପି ନିଜ ବିଷୟରେ କେବେ ଦୁଃଖୀ ଆଉ ଉଦାସ ଭଳି ଶବ୍ଦର ପ୍ରୟୋଗ କରିବା ଉଚିତ ନୁହେଁ।